ଆଜି ଅଖଣ୍ଡ ଭାରତ ବର୍ଷରେ ବହୁଳ ସଂଖ୍ୟକ ମୂଳ ନିବାସୀ ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ନିଜର ପ୍ରକୃତ ଇତିହାସ କ'ଣ ସମସ୍ତେ ଜାଣିପାରୁନାହାନ୍ତି। ହୋଲିକା ନାମକ ଜଣେ ଭଦ୍ର ତଥା ସାହସିନୀ ମହିଳାଙ୍କୁ ଜୀବନ୍ତ ଦଗ୍ଧ କରିଦେଲେ ଏହି ଭାରତ ଭୂଖଣ୍ଡରେ ଆର୍ଯ୍ୟମାନେ। ଏହି ଦିବସକୁ ଆପଣମାନେ କ'ଣ ଏବଂ କେଉଁ ଦିବସ ବୋଲି କହିପାରିବେ ନା ଅବିର ବୋଳାବୋଳି ହୋଇ ଆନନ୍ଦ ଉପଭୋଗ କରିପାରିବେ, ଆପଣ ବିଚାର କରନ୍ତୁ। ଏହି ଦେଶର ମୂଳ ନିବାସୀ ରାଜାମାନେ ସୁଶାସନ କରି ରାଜତ୍ୱ କରୁଥିଲେ। ଏମାନେ ସରଳ, ସଭ୍ୟ ତଥା ଭଦ୍ର ବ୍ୟକ୍ତି ଥିଲେ। ଏମାନଙ୍କ ସାମ୍ରାଜ୍ୟ ଉଚ୍ଚକୋଟୀର ଥିଲା। ଆର୍ଯ୍ୟମାନେ ସୁଦୂରରୁ ଆସି ମୂଳ ନିବାସୀ ରାଜାମାନଙ୍କର ସାମ୍ରାଜ୍ୟକୁ ଧ୍ୱଂସ କରି ଅନେକ ରାଜାମାନଙ୍କୁ ହତ୍ୟା କରି ସେମାନଙ୍କ ରାଜଗାଦିକୁ ଛଡ଼ାଇ ନେଇଥିଲେ। ଆର୍ଯ୍ୟମାନେ ଯେତେବେଳେ ହିରଣ୍ୟକଶ୍ୟପଙ୍କ ରାଜ୍ୟକୁ ଅଧିକାର କରିବା ପାଇଁ ପ୍ରବେଶ କରିଥିଲେ, ସେତେବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଭୟାବହ ଯୁଦ୍ଧ ହୋଇଥିଲା। ସେଥିରେ ଆର୍ଯ୍ୟମାନେ ତଥାକଥିତ ଆର୍ଯ୍ୟ ନେତାମାନେ ପରାସ୍ତ ହୋଇଥିଲେ ଏବଂ ମୂଳ ନିବାସୀ ରାଜା ହିରଣ୍ୟକଶ୍ୟପ ବିଜୟ ଲାଭ କରିଥିଲେ। ଯେତେବେଳେ ରାଜା ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ରାଣୀ କିୟାଦୁଙ୍କ ସହିତ ଛଳ କପଟ କରି ଅନୈତିକ ସମ୍ପର୍କ ରଖିଥିଲେ ଆର୍ଯ୍ୟନେତା। ତାଙ୍କ ଔରସରୁ ଜନ୍ମ ନେଲେ ପ୍ରହ୍ଲାଦ। ପ୍ରହ୍ଲାଦ ବାଲ୍ୟ ବୟସରୁ ଆର୍ଯ୍ୟ ଧର୍ମ ପ୍ରତି ଆକର୍ଷିତ ହୋଇଯାଇଥିଲେ ଏବଂ ଆର୍ଯ୍ୟ ଦେବତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ତାଙ୍କର ପିତା ଏହା ଶୁଣି ତାଙ୍କୁ ଯେତେ ବୁଝେଇଲେ ସୁଦ୍ଧା ସେ ପିତାଙ୍କର ଅବାଧ୍ୟ ହେଲେ। ଆର୍ଯ୍ୟ ସଂସ୍କୃତି ଉପରେ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ। ସେହି ସମୟରେ ଆର୍ଯ୍ୟମାନେ ପ୍ରହ୍ଲାଦ ମାଧ୍ୟମରେ ରାଜ୍ୟ ଅକ୍ତିଆର କରିବାକୁ ଚେଷ୍ଟା ଚଳାଇଥିଲେ। ଏହି ଖବର ଶୁଣିଥିଲେ ହିରଣ୍ୟକଶ୍ୟପଙ୍କର ଭଗ୍ନୀ ହୋଲିକା। ହୋଲିକା ପ୍ରହ୍ଲାଦଙ୍କୁ ଡକାଇ ରାଜପ୍ରାସାଦର ବାହାରେ ନିଜ ମୂଳ ଧର୍ମ ସପକ୍ଷରେ ଓ ଆର୍ଯ୍ୟ ଧର୍ମ ବିରୁଦ୍ଧରେ ଶିକ୍ଷା ଦେଉଥିଲେ। ତତ୍ସହିତ ବିଭିନ୍ନ ବିଷୟରେ କଥୋପକଥନ ହେଉଥିଲେ। ଏହି ମୁହୂର୍ତ୍ତରେ ଘୋର ଅନ୍ଧକାର ସମୟରେ ଆର୍ଯ୍ୟମାନେ ଭଦ୍ର ମହିଳାଙ୍କୁ ଚାରିପଟୁ ଘେରି ଯାଇ ରଙ୍ଗ ବୋଳି ରାଜପ୍ରାସାଦର ନିକଟରେ ଖେଳେଇ ଖେଳେଇ ନିର୍ମମ ଭାବରେ ଜୀବନ୍ତ ଦଗ୍ଧ କରିଦେଇଥିଲେ। ଅମାନବୀୟ ଭାବରେ ଈଶ୍ୱରୀୟ ଚମତ୍କାର ବୋଲି ଘୋଷଣା କରିଦେଇଥିଲେ। ହୋଲିକା କେବେ ଅଗ୍ନିରେ ଜଳିବା କଥା ନୁହେଁ ବୋଲି ପ୍ରଚାର କରିଦେଇଥିଲେ ଓ ପ୍ରହ୍ଲାଦ ସ୍ୱୟଂ ପରମବ୍ରହ୍ମକୁ ବିଶ୍ୱାସ କରୁଥିବାରୁ ତାଙ୍କୁ ଈଶ୍ୱର ରକ୍ଷା କରିଲେ ବୋଲି ପ୍ରସାର କରିଦେଇଥିଲେ। ହୋଲିକାଙ୍କ ମୃତ୍ୟୁ କେତେ ଭୟାବହ ହୋଇଥିବ, ସେଇ କଥାକୁ ଆପଣମାନେ ଚିନ୍ତା କରନ୍ତୁ।
ସେହି ମୁହୂର୍ତ୍ତରେ ଆର୍ଯ୍ୟମାନେ ବିଜୟୀ ହେଲେ ବୋଲି ଆନନ୍ଦ ଉଲ୍ଲାସରେ ଭାସିଗଲେ। ପରସ୍ପର ମଧ୍ୟରେ ଅବିର ବୋଳାବୋଳି ଆରମ୍ଭ କରିଦେଇଥିଲେ। ସେହି ଦିନଠାରୁ ହୋଲି ଦିବସ ପାଳନ କରାଚାଲିଛି।